ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜି ଜାଣିବା ଅନନ୍ୟ ଭକ୍ତି ବିଷୟରେ। ଅନନ୍ୟ ଭକ୍ତି କାହାକୁ କୁହାଯାଏ? ଅନନ୍ୟ ଭକ୍ତି ହେଉଛି ଈଶ୍ୱରଙ୍କୁ ଭକ୍ତି କରିବା। ଈଶ୍ୱରଙ୍କ ଛଡ଼ା ଅନ୍ୟ କିଛି ଆମର ମନକୁ ଆସିବ ନାହିଁ, ତାହାକୁ କୁହାଯାଏ ଅନନ୍ୟ ଭକ୍ତି। ଈଶ୍ୱର ଆମ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏହି ଦୁର୍ଲଭ ଜନ୍ମକୁ କେମିତି ସାର୍ଥକ କରିବା? ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଅନନ୍ୟ ଭକ୍ତି କରିବା ଅପରିହାର୍ଯ୍ୟ ଅଟେ। ଆମେ ପ୍ରତ୍ୟେକ 24 ଘଣ୍ଟା ଈଶ୍ୱର ଆମକୁ ଦେଇଛନ୍ତି, ପ୍ରତ୍ୟେକ ଦିନ 24 ଘଣ୍ଟା ଦେଇଛନ୍ତି। ସେଇ 24 ଘଣ୍ଟା ମଧ୍ୟରୁ ଆମେ ଈଶ୍ୱରଙ୍କୁ କେତେ ମନେ ପକାଉଛେ, କେତେ ଶ୍ରଦ୍ଧା କରୁଛେ, କେତେ ଭକ୍ତି କରୁଛେ, ଆମର ମନରେ କ'ଣ ବିଚାର ଆସୁଛି 24 ଘଣ୍ଟା ମଧ୍ୟରେ? କେବଳ ପଇସା, କେମିତି ପଇସା ରୋଜଗାର କରିବା, ଧନ ପ୍ରାପ୍ତି କେମିତି କରିବା, କେମିତି ବ୍ୟବସାୟ କରିବା, କେମିତି ଚାକିରି କ୍ଷେତ୍ରକୁ ଯିବା, କେମିତି ଘର ସଂସାର କଥା ବୁଝିବା, ପୁଅ ଝିଅ କଥା କେମିତି ବୁଝିବା, ଭାଇ ବନ୍ଧୁ କଥା କେମିତି ବୁଝିବା, କିଏ ଚୁଗୁଳି କଲା, କିଏ କାହାକୁ ତଳେ ପକାଇବା, କାହାକୁ ଏ ପ୍ରକାର କରିବା, ଏ ପ୍ରକାର ମନୁଷ୍ୟମାନଙ୍କର ମନରେ ସବୁ ଚାଲୁଥାଏ ପ୍ରତ୍ୟେକ ମୁହୂର୍ତ୍ତରେ। ତ ସେଇ ଯେଉଁ ମୁହୂର୍ତ୍ତ ଅଛି, ମନରେ ଯେଉଁ ଚାଲୁଛି, ଆମେ 24 ଘଣ୍ଟା ଭିତରେ କେତେ ଯେ ଆମର ସେ ପ୍ରକାର ଦୁର୍ଗୁଣ ବିଚାର ଚାଲିଥାଏ, କିନ୍ତୁ ଉଲ୍ଟା ଭାବରେ ଆମେ ବୁଦ୍ଧିକୁ ଆମେ ସେହି ଦିଗରେ ମନୋନିବେଶ କରୁଛି। ତ ସେହି ଦିଗରେ ଯେ ଆମେ ମନୋନିବେଶ ନ କରି ଆମେ ଯଦି ଈଶ୍ୱରଙ୍କର ସନ୍ନିକଟ ହେବା ପାଇଁ ଈଶ୍ୱରଙ୍କୁ ମନେ ପକାଇବା ଉଚିତ। ଈଶ୍ୱରଙ୍କୁ ଆମେ ମନେ ପକାଇବା ଉଚିତ। ଈଶ୍ୱର ନ୍ୟାୟକାରୀ, ଈଶ୍ୱର ସର୍ବତ୍ର ବ୍ୟାପକ, ଈଶ୍ୱର ମୋ ହୃଦୟରେ ଅଛନ୍ତି, ଈଶ୍ୱର ମୋର ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, ଅଧରେ, ଉର୍ଦ୍ଧ୍ୱରେ ବିରାଜମାନ। ମୋର ଶରୀରର କଣ କଣରେ ଈଶ୍ୱର ଅଛନ୍ତି, ଚତୁର୍ଦିଗରେ ବ୍ୟାପ୍ତ, ପୃଥିବୀର ଚତୁର୍ଦିଗରେ ଅଛନ୍ତି ଏବଂ ଈଶ୍ୱର ଏହି ସାରା ସଂସାର ସୃଷ୍ଟି କରିଛନ୍ତି। ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ, ସବୁକିଛି ସୃଷ୍ଟି କରିଛନ୍ତି, ମୋତେ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଏମିତି ଆମେ ବିଚାର କରିବା, ମନେ ପକାଇବା। ମୋତେ ଅନ୍ନ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି ଏବଂ ସ୍ୱାଧ୍ୟାୟ କରିବା ପାଇଁ ବହି ଦେଇଛନ୍ତି। ଏବଂ ଏଇ ଯେଉଁ ସ୍ୱାଧ୍ୟାୟ କରୁଛି, ଏଇ ଯେଉଁ ବହି ମୋତେ ଦେଇଛନ୍ତି, ଏଇ ଯେଉଁ ଗ୍ରନ୍ଥ ଦେଇଛନ୍ତି, ଏହା ଋଷିମୁନିମାନଙ୍କର ଦ୍ୱାରା ପ୍ରଦତ୍ତ, ତାଙ୍କର କ୍ରମରେ ମୋତେ ପ୍ରାପ୍ତ ହେଇଛି। ଭଲ ପିତାମାତା ମୋତେ ଦେଇଛନ୍ତି, ଯାହା ମାଧ୍ୟମରେ ମୁଁ ସ୍ୱାଧ୍ୟାୟ କରିପାରୁଛି, ଅଧ୍ୟୟନ କରିପାରୁଛି, ମୋର ଜୀବନ କୁସୁମିତ କରିପାରିଲି। ସେ ପ୍ରକାର ବାପା ମା' ମୋତେ ଦେଇଛନ୍ତି। ଏବଂ ଆଉ କ'ଣ ନା ତାଙ୍କ ପାଖରେ ପିତାମାତାଙ୍କ ପାଖରେ ଋଣୀ ଏବଂ ଋଷିମୁନିମାନଙ୍କ ଠାରେ ଋଣୀ। ଏବଂ ଆଉ କ'ଣ ଦେଇଛନ୍ତି ନା ସେ ପ୍ରକାର ଗୁରୁ ଦେଇଛନ୍ତି, ଯେଉଁ ଗୁରୁଙ୍କ ସନ୍ନିକଟ ନିକଟତର ହୋଇ ମୁଁ ଏ ପ୍ରକାର ଜ୍ଞାନକୁ ସମୃଦ୍ଧ କରିପାରିଛି, ସେ ପ୍ରକାର ଜ୍ଞାନକୁ ପ୍ରାପ୍ତ କରିପାରିଛି, ଯାହାର ମାଧ୍ୟମରେ ଆମର ଜୀବନ କୁସୁମିତ ହୋଇଛି। ତେଣୁ ଯିଏ ଏ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେହି ପରମ ପିତାଙ୍କୁ ଆମେ 24 ଘଣ୍ଟା ମଧ୍ୟରୁ 24 ମିନିଟ୍ ମନେ ପକାଇବା ଉଚିତ। ଯଦି 24 ଘଣ୍ଟା ମଧ୍ୟରୁ 24 ମିନିଟ୍ ମନେ ନ ପଡ଼ିଲା, କମ୍ ସେ କମ୍ କିଛି ନହେଲେ ବି ଆମେ 5 ମିନିଟ୍ ମନେ ପକାଇବା ଉଚିତ। ହେ ପରମପିତା, ତୁମେ ହିଁ ସବୁକିଛି ଅଟ, ତୁମେ ମୋର ଅଟ, ମୁଁ ତୁମର ଅଟେ ପ୍ରଭୁ, ଏମିତି ମନେ ପକାଇବା ଉଚିତ। ତ ଆଜିର ଏହି ଅନନ୍ୟ ଭକ୍ତି ବିଷୟରେ ବିଚାର ରହିଲା। ଆଗାମୀ ଦିନରେ ପୁଣି ଥରେ ଅନ୍ୟ ବିଷୟ ନେଇକି ଆପଣଙ୍କ ନିକଟରେ ଉପସ୍ଥିତ ହେବି। ଓମ୍।